ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକେ ଆଶୀର୍ବାଦ ଦେଇଛନ୍ତି ଡବଲ ଇଞ୍ଜିନ୍ର ସରକାର ବନେଇବା ପାଇଁ ଏବଂ ଓଡ଼ିଶାର ଗ୍ରୋଥ ରେଟ୍କୁ ଭାରତବର୍ଷର ଦିଲ୍ଲୀ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ମିଶାଇ ଗ୍ରୋଥ ଇଞ୍ଜିନ୍କୁ ଆହୁରି ଟାଣିବା ପାଇଁ ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ। ଦେଖନ୍ତୁ, ସମୟ ଅନୁସାରେ ସବୁ କାର୍ଯ୍ୟ ହୁଏ ଏବଂ ରାଜ୍ୟସଭାର ଚାରିଟି ଆସନ ପାଇଁ ସମୟ ଶେଷ ହେଇଛି। ତେଣୁ ତାର ସମୟ ଅନୁସାରେ ନିର୍ବାଚନ କମିଶନ ତାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକେ ଆଶୀର୍ବାଦ ଦେଇଛନ୍ତି। ଓଡ଼ିଶାରେ ଏବଂ ଭାରତବର୍ଷରେ ଡବଲ ଇଞ୍ଜିନ୍ର ସରକାର ବନେଇବା ପାଇଁ ଏବଂ ଓଡ଼ିଶାର ଗ୍ରୋଥ ରେଟ୍କୁ ଭାରତବର୍ଷର ଦିଲ୍ଲୀ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ମିଶାଇ ଗ୍ରୋଥ ଇଞ୍ଜିନ୍କୁ ଆହୁରି ଟାଣିବା ପାଇଁ ଏବଂ ସେଥିରେ ରାଜ୍ୟସଭା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରେ, ଅପର ହାଉସ୍। ଏବଂ ଆଗରୁ ଆମର ଦଳର ସଭାପତି ଅନେକ ଲୋକ କହିଛନ୍ତି, ଆମର ନିଶ୍ଚିତ ଭାବରେ ଚାରିଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ।
ବିଜେପି ବିଧାୟକ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାରରେ ବିଶ୍ୱାସ କରେ।
ଶୁଣନ୍ତୁ, ଯିଏ ଦୌଡ଼ି ପାରେ ନାହିଁ, ଯିଏ ଦ୍ୱନ୍ଦ୍ୱ ଭିତରେ ଥାଏ, ଯାହାଙ୍କର ଭିତରେ ସ୍ପଷ୍ଟତା ନଥାଏ, ଏଭଳିଆ ମତ ମନ୍ତବ୍ୟ ଦିଅନ୍ତି। ବିଗତ ଦିନରେ ସେମାନେ କ'ଣ କରିଛନ୍ତି ଏବଂ ସେ ନିଜେ ସେଟା ଓଡ଼ିଶାବାସୀ ତାଙ୍କର ବିଚାର କରିବେ। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ରାଜ୍ୟସଭାର ନିର୍ବାଚନ ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ।